ଆଜି ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସରେ ଦୁଇଟି ବ୍ଲକ ମ୍ୟୁନିସିପାଲିଟିରୁ ବହୁ ବିଜେଡି କର୍ମୀ ଆସି ଯୋଗ ଦେଇଛନ୍ତି। କର୍ମୀମାନଙ୍କ ମନରେ ବହୁତ ଉତ୍ସାହ ଅଛି। ଦଳ ହାରିଯାଇଛି ସତ, କିନ୍ତୁ କର୍ମୀମାନେ ଭାଙ୍ଗି ନାହାନ୍ତି। ସେମାନେ ଆଗାମୀ ଦିନରେ ଶପଥ ନେଇ ବିଜେଡିକି ସୁଦୃଢ଼ କରିବାକୁ ନିଶ୍ଚିତ ଭାବେ ଚେଷ୍ଟିତ କରିବେ, ମୋର ଏହା ବିଶ୍ୱାସ।
ନେତୃତ୍ୱ ପରିବର୍ତ୍ତନ କଥା ଉଠୁଛି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ତାକୁ ନେଇକି କଣ କହିବେ? କିଭଳି ଭାବରେ ନେତୃତ୍ୱ ପରିବର୍ତ୍ତନ ହେବାର ଗୋଟେ ଆଶା କରାଯାଉଛି?
ଆପଣ ଆମର ଅବିକା ସର୍ବମୟ ନେତା ନବୀନ ବାବୁ, ସେ ଯାହା ଡିସିସନ ନେବେ, ଯାହା ନିଷ୍ପତ୍ତି ନେବେ, ବିଜେଡିର କର୍ମୀ ହିସାବରେ ଆମେ ମାନି ନେବୁ।
ସୁଜାତା କାର୍ତ୍ତିକେୟନଙ୍କ ନାଁ କାହିଁକି ବେଶୀ ପ୍ରଚାର ହେଉଛି? ସୁଜାତା କାର୍ତ୍ତିକେୟନଙ୍କୁ କଣ ଦଳର ଉତ୍ତରାଧିକାରୀ କରିଦେବେ କି ନବୀନ?
ପ୍ରଚାର ରହୁଛି, ଆପଣମାନଙ୍କ ଦ୍ୱାରା ପ୍ରଚାର କରାଯାଉଛି। କଣ ହବ ସମୟକୁ ଅପେକ୍ଷା କରନ୍ତୁ। ନଈ ନ ଦେଖିକି ନଙ୍ଗଳା ହେବାର ଆବଶ୍ୟକତା ନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ସଂଗଠିତ ହେଇକି ଆଗାମୀ ଦିନରେ ମଜବୁତ ନିଶ୍ଚିତ ଭାବେ ହବ।
ଭାରତବର୍ଷର ସର୍ବବୃହତ ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ ତାର 29ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ। ଦୀର୍ଘ 25 ବର୍ଷ ଧରି ଶାସନ ବ୍ୟବସ୍ଥାକୁ ହାତରେ ରଖି ଓଡ଼ିଶାର ଯେଉଁ ବିକାଶ ହେଇଛି, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଶିଳ୍ପ ଠାରୁ ଆରମ୍ଭ କରି ଆଧୁନିକୀକରଣ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷର ଏକ ନମ୍ବର ରାଜ୍ୟ ହେବା ପାଇଁ ଦୃଢ଼ ଦାବି ପ୍ରତିପାଦିତ କରିଛି ଏବଂ ସେଥିପାଇଁ ଆଜି ଲୋକମାନେ ପୁଣି ଥରେ ଇଏ ଦଳକୁ ଝୁରୁଛନ୍ତି ଏବଂ ଲୋକମାନଙ୍କ ଭିତରେ ବିଜୁ ଜନତା ଦଳ ଏବଂ ଆମର ନେତା, ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଦୃଢ଼ ନେତୃତ୍ୱ ଆଜି ବି ସେମିତି ଅଛି ଯେମିତି କାଲି ସକାଳେ ଥିଲା। ଶାସନରେ ଥାଉ କି ନଥାଉ, ବିଜୁ ଜନତା ଦଳ ଏକ ଉତ୍ତରଦାୟୀ ରାଜନୈତିକ ଦଳ ହିସାବରେ ଇଏ ମାଟି ପାଇଁ, ଇଏ କର୍ମୀମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଲଢ଼ି ଆସିଛି, ଲଢ଼ୁଛି, ଲଢ଼ିବ ମଧ୍ୟ। ତେଣୁ ପୁଣି ଥରେ ଆମକୁ ସଂକଳ୍ପ ନେବାର ଅଛି ଆଜିକା ଦିନରେ, ଆମକୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ମାଟିର ସ୍ୱାର୍ଥ ପାଇଁ, ଲୋକମାନଙ୍କ ସ୍ୱାର୍ଥ ପାଇଁ ଆଜି ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି ଶାସନ ବ୍ୟବସ୍ଥାରେ, ତା ବିରୁଦ୍ଧରେ ଲଢ଼େଇ କରିବ। ଏ ଆହ୍ୱାନ ଆଜି ବିଜୁ ଜନତା ଦଳ କର୍ମୀମାନେ ନେଇ ଗାଁ ଗହଳିକି ଯିବେ ଏବଂ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଶାସନ ବ୍ୟବସ୍ଥାର ଅବ୍ୟବସ୍ଥା ବିରୁଦ୍ଧରେ, ଶାସନର ଯେଉଁ କଳଙ୍କିତ ଇତିହାସ ଆଜି ରଚିଛି ଏ ଦେଢ଼ ବର୍ଷ ଭିତରେ, ତା ବିରୁଦ୍ଧରେ। ନେତୃତ୍ୱ ପରିବର୍ତ୍ତନ ହବ ନ ହବ ଆଗାମୀ ଦିନ କ'ଣ କହିବ, କିନ୍ତୁ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ, ଆଜି ବି ନେତା ନବୀନ ବାବୁ ଅଛନ୍ତି, ଆମ ଦଳର ସଭାପତି, ଆମ ଦଳର ସର୍ବମାନ୍ୟ ନେତା। ତେଣୁ ସିଏ ଥିବା ପର୍ଯ୍ୟନ୍ତ ନେତୃତ୍ୱ ଏକକ ନେତୃତ୍ୱ ନବୀନ ବାବୁ, ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଚାଲିବ। ସେ ଶୁଣା କଥାରେ ଆମେ ବିଶ୍ୱାସ କରୁନୁ, ସମୟ କହିବ। ଏବଂ ଦ୍ୱିତୀୟ କଥା, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ଇଏ ଦଳରେ, ତାକୁ ଦଳର କର୍ମୀମାନେ ମାନି ନେବେ, ସବୁବେଳେ ମାନିଛନ୍ତି, ମାନି ନେବେ। ନବୀନ ବାବୁଙ୍କ ନେତୃତ୍ୱ ଥିବା ପର୍ଯ୍ୟନ୍ତ ଲୋକମାନେ ତାଙ୍କୁ ନେତା ବୋଲି ଗ୍ରହଣ କରିଛନ୍ତି ଏବଂ ସବୁଦିନ ପାଇଁ ନେତା ବୋଲି ଗ୍ରହଣ କରିବେ ସେ ଶେଷ ପର୍ଯ୍ୟନ୍ତ। ନବୀନ ବାବୁକୁ ଛାଡ଼ିକି ଦ୍ୱିତୀୟ ନେତୃତ୍ୱ ଆସିନି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ। ତେଣୁ ନବୀନ ବାବୁ ନେତା ଥିବା ପର୍ଯ୍ୟନ୍ତ ଇଏ ଦ୍ୱିତୀୟ ନାଁଟାକୁ ଆପଣମାନେ ଟାଣି ଓଟାରିକିରି କୋଉଠି ଯୋଡୁଛନ୍ତି?
ନେତୃତ୍ୱ ପରିବର୍ତ୍ତନ ହେବାର ଗୋଟେ
ସମୟ କହିବ କ'ଣ ହବ, ସେ ସମୟରେ ଆଲୋଚନା କରିବା।